ଫାଇନାଲି ମୁଁ ଆସିକି ପୁରୀରେ ପହଞ୍ଚିଗଲିଣି। ଦେଖିପାରୁଥିବେ, ଜୟ ଜଗନ୍ନାଥ ଲେଖା ହେଇଛି ବୋର୍ଡ଼ରେ। ଜୟ ଜଗନ୍ନାଥ ଲେଖାରେ ଯେଉଁଟା ଜୟ ଲେଖା ହେଇଛି, ସେଇଟା ଟିକେ ମାନେ ତା ଦେଖାଯାଉନି। ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି ଗୋଟେ ପୁରୀ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ମୁଁ ଏବେ ଛିଡ଼ା ହେଇଛି। ବସ୍ ଷ୍ଟାଣ୍ଡରେ ଆସୁ ଆସୁ ଭାଇ, ମୁଁ ଗାଡ଼ିରୁ ମାନେ ଓହ୍ଲେଇକି ମୋତେ ମାନେ ବାନ୍ତି ହେଲା। କହି ମାନେ ବିଶ୍ୱାସ କରିବନି, ପାଣି ପାଇଲିନି ଟିକେ। କାହାକୁ ମାଗିଲି, କେହି ଦେଲେନି। ପୁଣି ଯାଇକି ସେଇ ବାନ୍ତି ମୁହଁରେ ମୁଁ ଯାଇକି ଦୋକାନରୁ ପାଣି କିଣିକି ମୁହଁ ଧୋଇଲି। ଦେଖିପାରୁଥିବେ, ମାନେ ଏମିତି। କିନ୍ତୁ ମାନେ ବହୁତ ଭଲ ଜାଗାରେ ମୁଁ ଆସିକି ପହଞ୍ଚି
ଫାଇନାଲି ମୁଁ ଆସିକି ପହଞ୍ଚି ଗଲିଣି ମନ୍ଦିର ପାଖରେ।
ଚାଲିକି ଯାଉଛି।
ଆଉ ଦେଖିପାରୁଥିବେ, ଆଗରେ ଆଉ ଟିକେ ଆଗରେ ମନ୍ଦିର ସେଠି ଅଛି। ଫାଇନାଲି ଆସି ପହଞ୍ଚି ଗଲିଣି। ଆଉ କିଛି ସମୟ, ଆଉ ଅଳ୍ପ 5 ମିନିଟ୍ରେ ମୁଁ ଯାଇକି ମନ୍ଦିର ପାଖରେ ପହଞ୍ଚିବି।
ଏଠୁ ଟିକେ ମାନେ ଟିକେ ବାଟ ଆଉ ଚାଲିବାକୁ ପଡ଼ିବ ମୋତେ। କିନ୍ତୁ ମୁଁ ସତ କହୁଛି ସାଙ୍ଗମାନେ, ମୁଁ ଯାଇକି ମନ୍ଦିର ପାଖରେ ପହଞ୍ଚିଲା ପରେ ଦେଖିବେ ବୁଲି ଜଣେ ମାମୁଁ ଜଣେ ଛିଡ଼ା ହେଇଛି। ମୁଁ ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ବୁଲିକି ମନ୍ଦିର ଚାରିପଟେ ଦେଖେଇବି, କଥା ଦେଉଛି ଆପଣମାନଙ୍କୁ ସାଙ୍ଗମାନେ। ତ ସାଙ୍ଗମାନେ, ଡେରି ନ କରିକି ଚାଲନ୍ତୁ ଯିବା। ଦେଖିଥିବେ ବଡ଼ଦାଣ୍ଡରେ, ମୁଁ ବର୍ତ୍ତମାନ ବଡ଼ଦାଣ୍ଡ ପାଖରେ ଆସି ପହଞ୍ଚିଗଲିଣି। ଏଇ ଯେଉଁ ଏଟା ଗେଟ୍ଟା ହେଇଛି, ଏଇପଟେ ମାନେ ଭକ୍ତମାନେ, ଲୋକମାନେ ଯିବା ଆସିବା କରିବେ ମନ୍ଦିର ମାନେ ବଡ଼ଦାଣ୍ଡକୁ। ସିଂହଦ୍ୱାର ପାଖରୁ ପୁରା ଲାଗିଛି ଏ ଗେଟ୍ଟା। ମୁଁ ବି ଏଠି ଆସି ପହଞ୍ଚିଗଲିଣି। ବହୁତ ମାନେ ଖୁସି ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ପୁରୀ।
ଦେଖିପାରୁଥିବେ, ଆଉ କିଛି ସମୟ ପରେ ମୁଁ ଯାଇକି ମନ୍ଦିର ପାଖରେ ପହଞ୍ଚିବି।
ଲାଇଟ୍ ଫାଇଟ୍, କେତେ ହଜାର ହଜାର ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତା ମଧ୍ୟରୁ ମୁଁ ଜଣେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀକୁ ଆସିଛି। ମୋତେ ବହୁତ ମୋ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ।
ଦେଖିପାରୁଥିବେ, କେତେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଆଜି କମ୍, କାଲି ଆହୁରି ବେଶୀ ଲୋକ ହେବେ। ଆଜି ଟିକେ କମ୍ ଅଛନ୍ତି, ତଥାପି କମ୍ ମାନେ ସେ ବହୁତ ଅଛନ୍ତି, ଶହ ଶହ ଲୋକ। କାଲି ଲକ୍ଷ ଲକ୍ଷ ଲୋକ ହେବେ ଆଉ କାଲି ମହାପ୍ରଭୁ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି ମାନେ ଏଯାଏଁ ବି ମୁଁ ମାନେ ମନ୍ଦିର ପାଖରେ ଯାଇକି ପହଞ୍ଚି ପାରିଲିଣି। ମୋତେ ଲାଗୁଛି ପାଖରେ, ଯେଉଁଠି ଛିଡ଼ା ହେଉଛି ମନେ ହେଉଛି ମାନେ ପାଖରେ, ଦେଖିଲା ବେଳକୁ ବହୁତ ମାନେ ଆହୁରି ବହୁତ ବାଟ ରହିଲାଣି। ମୁଁ ଯାଇକି ପହଞ୍ଚିବି। ଯାଇକି ମୋତେ ଲାଗୁନି କାହିଁ ଆଜି ଦର୍ଶନ କରିପାରିବି। ତଥାପି ମୁଁ ଯିବି, ଯାଇକି ମନ୍ଦିର ଚାରିପଟେ ବୁଲିବି, ମନ୍ଦିର ପାଖରେ, ମନ୍ଦିର ଭିତରକୁ ଯିବି, ଦର୍ଶନ କରିବି। ମୁଁ ମୋର କେତେ ଆଶା ନେଇକି ଆସିଛି। ଭଗବାନଙ୍କ କୃପାରୁ ସବୁ ଆଶା ମୋର ପୂରଣ ହଉ ରହୁ। ଜୟ ଜଗନ୍ନାଥ। Next episode.